ସମଗ୍ର ବିଶ୍ୱରେ କୋଭିଡ-19କୁ ନେଇ ଚିନ୍ତା, ସବୁରି ଜାଗାରେ କରୋନାକୁ ନେଇ ଚର୍ଚ୍ଚା। ଚିନ୍ତା ଯେତିକି ବଢ଼ିଛି, ସତର୍କତା ଓ ସଚେତନତା ମଧ୍ୟ ସେହି ଅନୁପାତରେ ବଢ଼ିଛି। ରାଜଧାନୀରେ ସତର୍କତା ଓ ସଚେତନତାର ଦୁଇ ପାଦ ଆଗରେ ରହିଛି କମିଶନରେଟ୍ ପୋଲିସ। ଏ ଦୃଶ୍ୟ ହେଉଛି କ୍ୟାପିଟାଲ ଥାନା ସମ୍ମୁଖରେ ନିର୍ମାଣ ହୋଇଥିବା ଏକ କାର୍ଟୁନର, ଯାହା ମାଧ୍ୟମରେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରିଛି କମିଶନରେଟ୍ ପୋଲିସ। ତେବେ 2 ଦିନ ଧରି ଲକଡାଉନର ନିୟମ ସାମାନ୍ୟ କୋହଳ ହେବା ପରେ ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଛି ଅଳ୍ପ ଗହଳ ଚହଳ।
ସତର୍କତା, ସଚେତନତା ଓ କଟକଣା ସତ୍ତ୍ୱେ ବି ରାଜ୍ୟରେ ଚିନ୍ତାଜନକ ଅବସ୍ଥାରେ ରହିଛି କରୋନା ଆକ୍ରାନ୍ତଙ୍କ ସ୍ଥିତି। ଲକଡାଉନର ପ୍ରଥମ ପର୍ଯ୍ୟାୟ ସମୟରେ ଅଧିକାଂଶ ରୋଗୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ବେଳେ 2 ଦିନର ସଟ୍ଡାଉନ୍ ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ପ୍ରଶାସନିକ ଅଧିକାରୀ ଓ କମିଶନରେଟ୍ ପୋଲିସର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଭୁବନେଶ୍ୱର ଏବେ ହୋଇପାରିଛି ଅବରୋଧମୁକ୍ତ ଅଞ୍ଚଳ। କିନ୍ତୁ ଟେବୁଲର କଲମରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପଟେ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ଓଡ଼ିଶାର 3 ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବା ନେଇ ସୃଷ୍ଟି ହୋଇଛି ନୂଆ ସମସ୍ୟା। ଗତ 20 ତାରିଖ ପରେ ଲକଡାଉନ କଟକଣାରେ ସାମାନ୍ୟ କୋହଳ ହୋଇଥିବା ବେଳେ ଲୋକେ ନେଉଛନ୍ତି ଏହାର ଫାଇଦା। ଅତ୍ୟାବଶ୍ୟକୀୟ କ୍ଷେତ୍ର ଓ ଆବଶ୍ୟକୀୟ କାମରେ କାର୍ଯ୍ୟାଳୟ ଖୋଲା ରହିପାରିବ ବୋଲି ସରକାରୀ ନିର୍ଦ୍ଦେଶନାମା ଆସିବା ପରେ ଲୋକମାନେ ସିଧାସଳଖ ବାଇକ୍ ଧରି ବାହାରିଛନ୍ତି ରାସ୍ତା ଉପରକୁ। ଆଗରୁ ଖାଁ ଖାଁ ଓ ସୁନସାନ ଲାଗୁଥିବା ରାଜଧାନୀର ରାଜରାସ୍ତାରେ ଏବେ ଦେଖିବାକୁ ମିଳିଛି ଗହଳି। ତେବେ ପୂର୍ବପରି ବିଭିନ୍ନ ଛକ ଜାଗାମାନଙ୍କରେ ପୁଲିସର ଚେକିଂ ଓ ତନଖି କଡ଼ାକଡ଼ି ଚାଲିଥିଲେ ବି ବଢ଼ିବାରେ ଲାଗିଛି ଗହଳି। କରୋନାର ଭୟ ସମ୍ପୂର୍ଣ୍ଣ ଦୂରେଇ ନଥିବା ବେଳେ ଏପରି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜଧାନୀବାସୀ।
ଆଇନରେ କରାଯାଇଛି ସାମାନ୍ୟ ପରିବର୍ତ୍ତନ, କଟକଣା ହୋଇଛି ଟିକେ କୋହଳ। ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଛି ଗହଳ ଚହଳ। କିନ୍ତୁ ଏକଥାକୁ ଭୁଲିଲେ ଚଳିବ ନାହିଁ ଯେ କୋଭିଡ ଆକ୍ରାନ୍ତଙ୍କ ଲିଷ୍ଟରେ ବଢ଼ିବାରେ ଲାଗିଛି ସଂଖ୍ୟା। ଅନ୍ୟପକ୍ଷରେ ଯାଜପୁର, ବାଲେଶ୍ୱର ପରି କେତେକ ଜିଲ୍ଲାରେ ଲାଗୁ କରାଯାଇଛି ହାଇ ଆଲର୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ Satyabrata Das, Awaaz Media.
Please subscribe Awaaz Media on YouTube and press the bell icon.